ରାଜ୍ୟରେ ନୂଆ ସରକାରର ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ସମୃଦ୍ଧ କୃଷକ ନୀତିରେ ଚାଷୀଙ୍କଠାରୁ 3100 ଟଙ୍କାରେ ଧାନ କ୍ୱିଣ୍ଟାଲ କିଣିବା ଏବଂ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ମାଗଣା ଭାଉଚର ପ୍ରଦାନ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ କୃଷକ ଭାଇ ଭଉଣୀମାନଙ୍କ ସଶକ୍ତିକରଣ ପାଇଁ ସମୃଦ୍ଧ କୃଷକ ନୀତି ଆସିବ। ଚାଷୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କାକୁ ବୃଦ୍ଧି କରାଯିବ। ଏଥିପାଇଁ ଏକ କମିଟି ଗଠନ କରାଯିବ। ଆଗାମୀ 100 ଦିନରେ ଏହା କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ରାଜ୍ୟର ଚାଷୀକୂଳ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତିରେ ବେଶ୍ ଖୁସି ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାର ଚାଷୀମାନେ ବେଶ୍ ଖୁସି ହେବା ସହିତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟରେ ସରକାର ଗଠନ କରାଯାଇଛି ଏବଂ ସରକାର ଗଠନ କରିବା ପରେ ଚାରୋଟି ପ୍ରସ୍ତାବ ଉପରେ ମୋହର ମରାଯାଇଛି। ଯଦି ପ୍ରଥମ କରି ଦେଖିବା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଇଛି ଏବଂ ଗୋଟିଏ କଥା ହେଉଛି, ଆମେ ଯଦି କହିବା ଯେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଜି ଚାରିଦ୍ୱାର ଖୋଲାଯିବା ଫଳରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ସରକାର କହିଛନ୍ତି ଯେ ଶ୍ରୀମନ୍ଦିର ଉନ୍ନତିକରଣ ପାଇଁ 500 କୋଟି ଟଙ୍କାର ଗୋଟେ କର୍ପସ ଫଣ୍ଡ ଗଠନ କରାଯିବ, ତେଣୁ ତାକୁ ମଧ୍ୟ ଗ୍ରହଣ କରାଯାଇଛି। ତୃତୀୟ କଥା ଯଦି କହିବା, ଚାଷୀମାନଙ୍କର ଯେଉଁ MS ଥିଲା ଧାନର ମୂଲ୍ୟ 3100 ଟଙ୍କା ବୃଦ୍ଧି କରିବା ପାଇଁ, ସେଥିପାଇଁ ମଧ୍ୟ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏବଂ ଚତୁର୍ଥ କଥା ଯଦି କହିବା ଯେ ମହିଳାମାନଙ୍କୁ, ଯେଉଁ SHG ମହିଳାମାନଙ୍କୁ ଅଛନ୍ତି, ସେମାନଙ୍କୁ 50,000 ଟଙ୍କାର ସହାୟତା ଯୋଗାଇ ଦିଆଯିବ। ତେଣୁ ସେମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଆମେ ସିଧାସଳଖ କଥା ହେବା। ଜଗତସିଂହପୁରରେ ଆମେ ଅଛୁ। ଯେଉଁଭଳି ଭାବରେ ଚାଷୀଙ୍କ କଥାକୁ ନେଇକି ଏ ପ୍ରସ୍ତାବ ଯାଇଛି ଯେ ଚାଷୀଙ୍କର ଯେଉଁ ଧାନ କୁଇଣ୍ଟାଲ 3100 ଟଙ୍କା ହେବ, ତେଣୁ ଚାଷୀ ଏହା ଦ୍ୱାରା କେତେ ଉପକୃତ ହେଉଛନ୍ତି, ଆମେ ସିଧାସଳଖ ନ୍ୟୁଜ୍ 18 ପକ୍ଷରୁ ତାଙ୍କୁ ସ୍ୱାଗତ କରିବା। ସରକାର ଗଠନ କରିବା ପରେ ଯେଉଁ ଚାଷୀଙ୍କ ପାଇଁ 3100 ଟଙ୍କା ଧାନ କୁଇଣ୍ଟାଲ କରିବା ପାଇଁ ଯେଉଁ ପ୍ରସ୍ତାବ ଯାଇଛି, ସେ ପ୍ରସ୍ତାବ 100 ଦିନ ଭିତରେ କାର୍ଯ୍ୟକାରୀ ହେବ। ତେଣୁ ଆପଣ କ'ଣ କହିବେ, ଚାଷୀଙ୍କର ଯେଉଁ ସମସ୍ୟାକୁ ନେଇକି ସରକାର ଆଜି ଏତେ ବଡ଼ ପଦକ୍ଷେପ ନେବାକୁ ଯାଉଛି?
ଏଇଟା ସରକାର ଯାଉ ଯାଉ ଶାସନକୁ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ। ଏଥିରେ ସାରା ଓଡ଼ିଶାର ଚାଷୀମାନେ ଉପକୃତ ନିଶ୍ଚିତ ଭାବରେ ହେବେ। ମୁଁ ପ୍ରଥମରୁ କହିଥିଲି, ଏବେ ବି କହୁଛି, ଆପଣ ଯେଉଁ ଧାନ କୁଇଣ୍ଟାଲ 3100 ଟଙ୍କା ଦେବାକୁ କରିଛନ୍ତି କି ପ୍ରସ୍ତାବ ଦେଇଛନ୍ତି, ଏଟା ନିଶ୍ଚୟ କାର୍ଯ୍ୟକାରୀ କରନ୍ତୁ। ଆଉ ତା ସହିତ ଧାନ, ବିହନ, ସାର ଇତ୍ୟାଦି ଯେଉଁ ଜିନିଷ ରହିଲା, ଆନୁଷଙ୍ଗିକ ଜିନିଷ, ତାର ଟିକେ ସବସିଡ଼ି ବ୍ୟବସ୍ଥା କରନ୍ତୁ। ନହେଲେ ଚାଷୀମାନେ ଚାଷ କରି ତାଙ୍କ ମେରୁଦଣ୍ଡ ପୁଣି ଭାଙ୍ଗିଯିବ।
ଏକବାର ସ୍ୱାଗତ ଯୋଗ୍ୟ କଥା ଯେ କି ଚାଷୀର କଥା ପ୍ରଥମେ ଆସିକିରି ଯେତେବେଳେ ଆମର ସରକାର ବୁଝୁଛନ୍ତି, ସେଇଟା ବହୁ ଆନନ୍ଦର କଥା।
ବର୍ତ୍ତମାନ ଯେଉଁ ଚାଷୀଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି, ଚାଷୀ ବର୍ତ୍ତମାନ 3100 ଟଙ୍କା ଧାନ କୁଇଣ୍ଟାଲ ପାଇବେ ଆଗାମୀ ଦିନରେ। ତେଣୁ କ'ଣ କହିବେ, କିଭଳି ଭାବରେ?
ଆଜ୍ଞା, ବହୁତ ଖୁସି ଅଛୁ। ପ୍ରଥମ ଦିନ ମୁଦ୍ଦା ଯେଉଁ ଚାରିଟା ମୁଦ୍ଦା ରଖିଥିଲେ, ସିଂହଦ୍ୱାର ଚାରିଦ୍ୱାର ଖୋଲିଲେ ଆଉ 3100 ଟଙ୍କା ଧାନ ରେଟ୍ କଲେ, ବହୁତ ଧନ୍ୟବାଦ ଦେଉଛୁ। ଆଉ ଓଡ଼ିଶାର ଚାଷୀ ଉପକୃତ ହେବେ।
ଆଜ୍ଞା, ଏଇଟା ସରକାରଙ୍କୁ ଅଶେଷ ଧନ୍ୟବାଦ। ଚାଷୀଙ୍କ ପାଇଁ ଯେଉଁ ମୁଦା ରଖିଥିଲେ, ଆଉ ଯାହା କରନ୍ତୁ ନା କାହିଁକି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଦେଲେ ଭକ୍ତଙ୍କ ପାଇଁ, ଚାଷୀଙ୍କ ପାଇଁ ଯେଉଁ ମୁଦା ରଖିଥିଲେ ଧାନ କୁଇଣ୍ଟାଲ 3100 କରିବା ପାଇଁ, ତାକୁ ସାଙ୍ଗେ ସାଙ୍ଗେ ଘୋଷଣା କରିଛନ୍ତି। ଆଉ ଏଇଟା ଅଛି ସ୍ୱାଗତ ଯୋଗ୍ୟ। ଆଉ ଟିକେ ବଡ଼ ଭାଇ ଆମର ଯେଉଁ କଥା କହିଲେ, ସାର, ବିହନ, ଔଷଧ ଉପରେ ଟିକେ ଧ୍ୟାନ ଦେଲେ ଚାଷୀଙ୍କ ମେରୁଦଣ୍ଡ ଠିକ୍ ରହିବ। ନଚେତ ଆଗକୁ ଯଦି ତାପରେ ରେଟ୍ ବଢ଼େଇ ଦେବେ, ଚାଷୀ ଯେଉଁ 3100 ଟଙ୍କା କଲେ ବି କିଛି ଲାଭ ହେବ ନାହିଁ, ପୁଣି ଚାଷୀଙ୍କ ତଳକୁ ପଳେଇବେ।
ପ୍ରସ୍ତାବ ଯାଇଛି, ସେ ପ୍ରସ୍ତାବକୁ ନେଇକି ଆପଣ କେତେ ସରକାରଙ୍କୁ ଧନ୍ୟବାଦ ଦେବେ?
ଆମେ ଆଜ୍ଞା ମାନେ ଅଶେଷ ଧନ୍ୟବାଦ, ଧନ୍ୟବାଦର ଆଉ କିଛି କଳ୍ପନା ବି ନାହିଁ। କାରଣ 900 ଟଙ୍କା ରେଟ୍ ଯେତେବେଳେ ଗୋଟେ ସାଧାରଣ ଚାଷୀ ଗୋଟେ କୁଇଣ୍ଟାଲରେ ପାଉଛି, ତାଠାରୁ ଆଉ ଖୁସି ଜିନିଷ କ'ଣ ଥାଇପାରେ?
ଯାହା ଶୁଣୁଥିଲେ କି ଚାଷୀମାନଙ୍କର ସମସ୍ୟାକୁ ନେଇ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ପ୍ରସ୍ତାବ ରଖିଛନ୍ତି ଯେ ଧାନର କୁଇଣ୍ଟାଲ ମୂଲ୍ୟ 3100 ଟଙ୍କା ବୃଦ୍ଧି ପାଇବ ଏବଂ ସବୁ ଚାଷୀ 2000ରୁ 2200 ଟଙ୍କା ଚାଷୀ ଧାନ ବିକୁଥିଲେ, ତେଣୁ ଚାଷୀମାନେ ଏହା ଦ୍ୱାରା ଉପକୃତ ହେବେ। ତେଣୁ ନିଶ୍ଚିତ ଏହାକୁ ନେଇକି ସରକାରକୁ ସେମାନେ ଧନ୍ୟବାଦ ଦେଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ସରକାର ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେ ପ୍ରସ୍ତାବ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସେଇ ପ୍ରସ୍ତାବ ଉପରେ ମୋହର ମାରିବେ ସରକାର, ସେ ଅପେକ୍ଷାରେ ଜଗତସିଂହପୁର ଜିଲ୍ଲାର ଚାଷୀ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।